କାଲି ମୁଁ ଗଲାବେଳକୁ ବିଧାୟକ ଇଏ ପ୍ରେସ୍ ଭାଇମାନେ ନବୀନ ନିବାସ ସାମ୍ନାରେ ଥିଲେ, ମୋତେ ଅଟକେଇଲେ, କହିଲେ କ'ଣ ଭୋଟ ସରିଗଲା, ପଞ୍ଚାୟତ ଅର୍ବାନ 100 ଭାଗ କେମିତି ଭୋଟ ପାଇବେ ସେଥିପାଇଁ ତାଙ୍କର ରିଭ୍ୟୁ ଚାଲିଛି। ବୋଲେ ତାଙ୍କର ତ 100 ଭାଗ ସବୁତକ, ବିଜେପି ତାଙ୍କର, ବିଜେଡ଼ି ତାଙ୍କର, ଇଏ କମ୍ୟୁନିଷ୍ଟ ତାଙ୍କର, କଂଗ୍ରେସ ତାଙ୍କର, ସବୁ ତ ତାଙ୍କର, ତେଣୁ ତାଙ୍କରି ଘରେ ସବୁ ବଛା ହେବ। ଆଉ ଇଏ ଗୋଟେ ପ୍ରହସନ କଥା। ଇଏ ଦଳ କଂଗ୍ରେସ ଦଳ, ୟାର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯେଉଁଠି ନବୀନ ବାବୁଙ୍କ ବାପାଙ୍କ ସହିତ ଲଢ଼ି ଲଢ଼ି ଜୀବନ ଗଲା, ତାଙ୍କ ସହିତ ଲଢ଼ୁଛୁ, ସେ କ'ଣ ଆମ ଟିକେଟ୍ ଦେବେ, ସେ କ'ଣ ପିସିସି ବାଛିବେ? ଏମିତି ବିବୃତ୍ତି ଜୟଦେବ ଜେନା ଆଗରୁ ଦେଇଥିଲେ, ନିରଞ୍ଜନ ପଟ୍ଟନାୟକ ବି ଦେଇଥିଲେ। କଂଗ୍ରେସ ଦଳର କେହି ଆଧିପତ୍ୟ ବିସ୍ତାର କରିପାରିନାହାନ୍ତି, କେଉଁ ବାହାର ଦଳ ଆସିକିରି, କେଉଁ ଆଞ୍ଚଳିକ ଦଳ ଆସି।
2024କୁ ନେଇ କ'ଣ ରୋଡ ମ୍ୟାପ୍ ରହିଛି?
ଆମେ କହିଛୁ, ଆମର ଯଦି ପିସିସି ପରିବର୍ତ୍ତନ କରିବ କର, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ ଦିଅ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ ଦିଅ, 20 ଜଣ ଜେନେରାଲ ସେକ୍ରେଟାରୀ ଦିଅ, ରୁଟ୍ କରିଦିଅ, ଏରିଆ ବାଣ୍ଟି ଦିଅ, ସେଇ ବଣ୍ଟା ଅନୁସାରେ ଫିକ୍ସ କରିଦିଅ, ଅମକ ଡିଷ୍ଟ୍ରିକ୍ଟ ଅମକର, ବଢ଼ିଆ ହେବ କଂଗ୍ରେସ। ଆଉ 2024 ଚମତ୍କାର ହେବ।
27 ତାରିଖରେ ପାଇକମାନଙ୍କର ଗୋଟେ ବିଶାଳ ସମାବେଶ ହେବାକୁ ଯାଉଛି, କ'ଣ କହିବେ?
ଆମେ ଗୋଟେ ବିରାଟ ପାଇକ ସମ୍ମିଳନୀ କରିବାକୁ ଯାଉଛୁ ଭୁବନେଶ୍ୱର ଛାତି ଉପରେ। ମା ବରୁଣେଇ କରୁଣୀରୁ ବାହାରିବ ଆମର କିମ୍ବଦନ୍ତୀ ଖଣ୍ଡା, କ୍ୟାପିଟାଲ ଦେଇ, ଜାଆଁଳା ମୁଣ୍ଡମାଣ ଦେଇ, ଆଇଙ୍ଗିଣିଆ ଖଣ୍ଡଗିରି ଦେଇ ଆମର ମାଉସୀ ଏଠି ଆସି ପହଞ୍ଚିବ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଜି ଦେଇକିରି। ସେଠୁ ଗୋଟେ ପ୍ରଶାସନ ବିରାଟ ପଟୁଆର ବାହାରିବ, 10,000 ପାଇକ। ଆମକୁ ଅପମାନିତ କରାହେଉଛି, ନବୀନ ବାବୁ ସାକ୍ଷୀ ଅଛନ୍ତି। ଆମର ରାଷ୍ଟ୍ରପତି ଯିଏ ଥିଲେ ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି, ସେ ଘୋଷଣା କରିଥିଲେ 1817ରେ ପାଇକ ୱାର ହେଇଥିଲା, ପ୍ରଥମ ପାଇକ ୱାର ଇଣ୍ଡିଆରେ ହେଇଥିଲା, ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରଥମ ହେଇଥିଲା। 1818ରେ ଯାଇ ହେଇଛି ପାଇକ ବିଦ୍ରୋହ। ଆମକୁ କାଟିଦେଇ ତାଙ୍କୁ ଯେଉଁ କରାଯାଉଛି, ଅନ୍ୟାୟ କରାହେଇଛି, ତାର ଦୃଢ଼ ପ୍ରତିବାଦରେ ଆମେ ଆମର ପାଇକମାନେ ଏକ ହେଇ ପ୍ରୋଟେଷ୍ଟ କରିବୁ। ଆମକୁ 1817 ପାଇକ ହିସାବରେ ଘୋଷଣା କର।
ବାରମ୍ବାର ସମାବେଶ କରାଯାଉଛି, କିନ୍ତୁ କିଛି ଫରକ
କରିବୁ। ଆମେ କାଲି 27 ତାରିଖ 10,000 କରିବୁ, ତାପରେ ଲକ୍ଷେ ଯିବୁ। ଆମର ୟା ଭାଇନା କଣଟି ଜାଣିଛ କିଏ? କିଛି ଜାଣିନ ତମେ? ଆରେ ଦିଲ୍ଲୀପ ବଡ଼ ଭାଇନା କ'ଣ? ଦିଲ୍ଲୀପ ହରିଶ୍ଚନ୍ଦ୍ର ବଡ଼ ଭାଇନା ହେଲା କାହିଁ ଭଳିଆ ବେକାରିଆ ହେଇଛି। ପ୍ରକାଶ ଶ୍ରୀଚନ୍ଦନ ନେତୃତ୍ୱରେ 10,000 ଆମେ ଏକାଠି ହେଉଛୁ ପାଇକ। ଯଦି କିଛି ନହେଲା ବାଧ୍ୟ ହେଇ ଲକ୍ଷେ ପାଇକ ଯିବୁ ଦିଲ୍ଲୀ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକି ସାକ୍ଷାତ କରି ଆମର ଯେଉଁ ପାଇକ ପରମ୍ପରା, ଆମର ଯେଉଁ ବୁନିୟାଦୀ, ଆମର ଯେଉଁ ସ୍ଥିତି, ଆମେ 1817 ପାଇକ ବିଦ୍ରୋହ ଘୋଷଣା କରିକି ଫେରିବୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।